ବନଖଣ୍ଡି ସଂରକ୍ଷିତ ଜଙ୍ଗଲରେ ଅଛି, ଚାନ୍ଦିଟୋକଲି ପାଖ। ଏଥିରେ 21 ଗୋଟି ହାତୀ ଅଛନ୍ତି ଆଉ ସବୁ ଯାକ ହାତୀ ଆମର ଚନ୍ଦକାରୁ ଆସିଛନ୍ତି। ଯେହେତୁ ସେମାନେ ଆଠଗଡ଼ଟାକୁ ଗୋଟେ ସୁରକ୍ଷିତ ସ୍ଥାନ ବୋଲି ଭାବୁଛନ୍ତି, ତେଣୁ ଖାଦ୍ୟ ଅନ୍ୱେଷଣରେ ଚନ୍ଦକାରୁ ପଳେଇ ଆସୁଛନ୍ତି। ଆଉ ଆମର DFO madam, RCCF sir ସଦାବେଳେ କହିଛନ୍ତି ହାତୀକି 24 ଘଣ୍ଟା ନଜର ରଖିବା ପାଇଁ। ସେଥିପାଇଁ ଆମର ତିନୋଟି ଟିମ୍ ନିୟୋଜିତ ହେଇକି ହାତୀକି ସୁରକ୍ଷା ଦେଉଛନ୍ତି। ତା ସାଙ୍ଗରେ ଏଇ ଡ୍ରୋନ୍ କ୍ୟାମେରା ଦ୍ୱାରା ହାତୀକି ମନିଟରିଂ କରୁଛନ୍ତି। ଆଠଗଡ଼ ଗୋଟେ ଏମିତି ଜାଗା ଯିଏକି 12 ମାସ ଚାଷ ହୁଏ, ଆଉ ପ୍ରାୟ ଏଇ ଟାଇମ୍ରେ ହାତୀମାନେ ଆମ୍ବ ଆଉ ଯେଉଁ ଲଙ୍କା ଆମ୍ବ ହେଉଛି ଆଠଗଡ଼ ପାଖରେ ସବୁ ଏଇ ବୌଦ୍ଧ ବନଖଣ୍ଡି ନିକଟରେ, ସେ ଚନ୍ଦକାରୁ ସେଇ ସବୁ ହାତୀ ଗୁଡ଼ାକ ଆସି ସେ ଲଙ୍କା ଆମ୍ବ ହିଁ ଖାଉଥାନ୍ତି ଆଉ ଆମ୍ବ ଗୁଡ଼ାକ ବି ଖାଇଥାନ୍ତି। ତ ଏଇ ଜିନିଷ ଲାଗି ରହିଥାଏ। ଆମେ କିନ୍ତୁ ଆମ ଡ୍ୟୁଟି କରିଥାଉ, ହାତୀକି 24 ଘଣ୍ଟା ନଜରରେ ରଖି କେମିତି ହାତୀକି ସୁରକ୍ଷା ଦେବୁ ସେ ଦିଗରେ ଯତ୍ନବାନ ଥାଉ। କିନ୍ତୁ ଏବେ ଛୁଆ ହାତୀ ଧରିକି ଆସିଛନ୍ତି, ପ୍ରାୟ ଫିମେଲ୍ ଅଛନ୍ତି। ତା ଭିତରେ ଦନ୍ତା ଗୋଟେ କି ଦୁଇଟା ଜଣା ପଡ଼ୁଛନ୍ତି, ଆଉ ପ୍ରାୟ ସବୁ ଫିମେଲ୍ ଆଉ ଛୋଟ ଛୁଆ ହାତୀ ଅଛନ୍ତି।